Hello friend, this is Sneha to my channel. ତ ଫ୍ରେଣ୍ଡସ୍, ଆଜି ମୁଁ ଏକ୍ସପ୍ଲେନ୍ କରିବି କାର୍ତ୍ତିକ ଆର୍ୟନଙ୍କର ଅଭିନୀତ ଫ୍ରେଡି ମୁଭିକୁ। ମୁଭି ଗୋଟେ ସାଇକୋଲୋଜିକାଲ ଥ୍ରିଲର ମୁଭି। ଆରମ୍ଭରେ ଆମେ କାର୍ତ୍ତିକ ମାନେ ଫ୍ରେଡି ଜିନବାଲାଙ୍କୁ ଦେଖୁଛେ, ଯିଏ ଜଣେ ସକ୍ସେସ୍ ଡେଣ୍ଟିଷ୍ଟ ଥିଲେ, କିନ୍ତୁ ସେ ବହୁତ ସାଏ, ଅଣ୍ଡର କନଫିଡେଣ୍ଟ ନେଚରର ଥିଲେ, ଯିଏକି ଏକୁଟିଆ ଆଉ ସାଇଲେଣ୍ଟ ପର୍ସନ୍ ଥିଲେ, ମାନେ ବହୁତ ମାସୁମ ଥିଲେ। ଏମିତି କାହିଁକି ଥିଲେ ଆମେ ଆଗକୁ ଜାଣିବା। ଏମିତିରେ ସମସ୍ତେ ତାଙ୍କର ମଜାକ ଉଡ଼ାନ୍ତି, ରାଗନ୍ତି, ବଟ୍ ସେ ତାଙ୍କୁ କୌଣସି ଆନ୍ସର ଦିଅନ୍ତିନି। ଏବେ ତାଙ୍କୁ 28 ବର୍ଷ ହେଲାଣି ଆଉ ସିଏ ମ୍ୟାରେଜ୍ ପାଇଁ ଝିଅ ଖୋଜୁଛନ୍ତି, କିନ୍ତୁ ସେ ଝିଅଙ୍କ ସହ କଥା ହେଲା ବେଳେ ନର୍ଭସ୍ ହୋଇଯାଆନ୍ତି, ଯେଉଁଥିପାଇଁ ସବୁ ଝିଅ ତାଙ୍କୁ ରିଜେକ୍ଟ କରିଦିଅନ୍ତି। ଏସବୁ 5 ବର୍ଷରୁ ଚାଲିଛି। ସେ ମିଟିଂ ପାଇଁ ଝିଅଙ୍କୁ ଗୋଟେ କାଫେକୁ ଡାକନ୍ତି, ଯେଉଁଠିକୁ ସେ 3 ବର୍ଷରୁ ଯାଉଛନ୍ତି। କାଫେର ଷ୍ଟାଫ୍ ମାନେ ବି ତାଙ୍କୁ ଜାଣନ୍ତି ଆଉ ତାଙ୍କର ମଜାକ ଉଡ଼ାନ୍ତି। ୱେଲ୍, ଏମିତି ହିଁ ସେ ଦିନେ ରାତିରେ ଘରେ ନିଜର ଏକମାତ୍ର ସାଙ୍ଗ ଆଡି ସହ ବସିଥିଲେ ଆଉ ନିଜ ମନ କଥା ସେୟାର କରୁଥିଲେ। ଆଜ ତାଙ୍କର ଆଉ କେହି ସାଙ୍ଗ ନଥିଲେ। ତାଙ୍କର 2 ଜଣ ଆଣ୍ଟି ବି ଅଛନ୍ତି, ଯାହାଙ୍କ ନାମ ସେହନାଜ ଓ ଫରସେସ୍ ଥିଲା। ଏମାନେ ଫ୍ରେଡିଙ୍କର ପିଲାଦିନୁ ଧ୍ୟାନ ରଖୁଥିଲେ। ତାଙ୍କର ପ୍ୟାରେଣ୍ଟସ୍ ପିଲାଦିନେ ହିଁ ମରିଯାଇଥିଲେ, ବଟ୍ କେମିତି ଆମେ ଆଗକୁ ଜାଣିବା। ୱେଲ୍, ଦୁଇ ଆଣ୍ଟିଙ୍କୁ ଫ୍ରେଡିର ମ୍ୟାରେଜ୍ ପାଇଁ ଚିନ୍ତା ଥିଲା, କାରଣ ତାଙ୍କର ବି ଏବେ ଏଜ୍ ହୋଇଗଲାଣି। ଏବେ ଗୋଟେ ମ୍ୟାରେଜରେ ଫ୍ରେଡି ତାଙ୍କ ଆଣ୍ଟି ସେହେନାଜ ପାଖରେ ବସିଥିଲେ ଆଉ ସେମାନେ ତାଙ୍କ ମ୍ୟାରେଜ୍ ପାଇଁ କଥା ହେଉଥିଲେ। ତେବେ ତାଙ୍କ ଆଣ୍ଟି ଗୋଟେ ଝିଅକୁ ଦେଖି କୁହନ୍ତି କି ସେ ଫ୍ରେଡିକୁ ଦେଖି ସ୍ମାଇଲ୍ କରୁଛି, ତ ସେ ତାଙ୍କୁ ଜାଣିଥିବେ। ତ ତାଙ୍କୁ ସେ ଝିଅ ସହ ଯାଇ କଥା ହେବା ପାଇଁ କୁହନ୍ତି, କିନ୍ତୁ ସେ ସେ ଝିଅକୁ ଜାଣିନଥିଲା। ତଥାପି ସେ ଆଣ୍ଟିଙ୍କ ଜୋର ଦେବାରୁ ସେ ଝିଅ ସହ କଥା ହେବାକୁ ଯାଏ। ଅବଭିୟସଲି ସେ ନର୍ଭସ୍ ଥିଲେ ଆଉ ମାସୁମ ବି, ତ ସେ ସେ ଝିଅ ସହ କଥା ହୋଇପାରେନି। ଆଉ ସେ ଝିଅ ବି କୁହେ ସେ ତାକୁ ଦେଖି ହସୁନଥିଲା। ଆଉ ସେଠିକି ସେ ଝିଅର ହଜବେଣ୍ଡ ରୁସ୍ତମ ଆସିଯାଏ ଆଉ ସେ ସେ ଝିଅକୁ ବହୁତ ରୁଡଲି କଥା ହୁଏ କି ସେ ଆଉ କୋଉ ପୁଅ ସହ କେମିତି କଥା ହେଉଛି। ଆଉ ଫ୍ରେଡି ଉପରେ ବି ରାଗି ଆଡୁ ସାଡୁ କୁହେ ଆଉ ତାକୁ ଠେଲି ତଳେ ଫୋପାଡ଼ି ଦିଏ ଆଉ ନିଜ ୱାଇଫକୁ ନେଇ ସେଠାରୁ ଚାଲିଯାଏ। ଆଉ ଫ୍ରେଡି କିଛି ବି କରିପାରେନି, ଉଦାସ ହୋଇ ସେଠାରୁ ଚାଲିଯାଏ। ଏବେ ହସ୍ପିଟାଲରେ ତାକୁ ସେଇ ଝିଅର କଥା ମନେ ପଡ଼େ ଆଉ ସେ ଝିଅ ତା ହସ୍ପିଟାଲକୁ ବି ଆସେ ତାର ଖରାପ ଦାନ୍ତକୁ ଏକ୍ସଟ୍ରାକ୍ଟ କରିବାକୁ। ଫ୍ରେଡି ତା ଦାନ୍ତ ଚେକ୍ କରି ଜଲ୍ଦି ଏକ୍ସରେ କରି ଦାନ୍ତ ଏକ୍ସଟ୍ରାକ୍ସନ କରିବାକୁ କୁହେ। ସେ ଝିଅ ତା ନାଁ କେନାଜ ଇରାନୀ ବୋଲି କୁହେ ଏବଂ ରାତିର ଘଟଣା ପାଇଁ ସରି କୁହେ ଆଉ କୁହେ ତା ହଜବେଣ୍ଡ ଡ୍ରିଙ୍କ କରି ପଜେସିଭ ହୋଇଯାଆନ୍ତି। ସେ ଫ୍ରେଡିର ମଦର ରୁବିଙ୍କ ଫଟୋ ଦେଖେ, ଯିଏ ଜଣେ ଫେମସ୍ ଜେଲୋ ପ୍ଲେୟର ଥିଲେ, ଆଉ ସେ କୁହେ ସେ ବି ତାଙ୍କର ଫ୍ୟାନ୍ ଆଉ ତାଙ୍କୁ ଦେଖି ସେ ଜେଲୋ ପ୍ଲେ ଷ୍ଟାର୍ଟ କରିଥିଲା, ମାତ୍ର ତାର ମ୍ୟାରେଜ ହୋଇଥିବାରୁ ତାକୁ ଏସବୁ ଛାଡ଼ିବାକୁ ପଡ଼େ। ୱେଲ୍, ସେ ଯିବା ପରେ ଫ୍ରେଡି ତା ବିଷୟରେ ଅଧିକ ଭାବେ, ଯେମିତି ଯଦି ସେ ତାର ୱାଇଫ୍ ହୋଇଥାନ୍ତା ତ ତାଙ୍କର ବି ଗୋଟେ ହ୍ୟାପି ଫ୍ୟାମିଲି ହୋଇଥାନ୍ତା। ୱେଲ୍, ନେକ୍ସଟ ଡେ କେନାସ୍ ପୁଣି ଫ୍ରେଡି ପାଖକୁ ଆସେ ଆଉ ଫ୍ରେଡି ତା ଟୁଥ୍ ଏକ୍ସଟ୍ରାକ୍ଟ କରିଦିଏ। ଏଠି ଫ୍ରେଡି ତାକୁ ମନେ ମନେ ପସନ୍ଦ କରୁଥିଲା। ଏବେ କେନାସ୍ ଘରକୁ ଯାଏ। ଏଠି ତା ହଜବେଣ୍ଡ ତାକୁ ବାହାରକୁ ଯାଇଥିବାରୁ ମାରପିଟ କରୁଥିଲା। ଫ୍ରେଡି କେନାସକୁ ଦେଖିବାକୁ ତାଙ୍କ ବିଲ୍ଡିଂ ପାଖକୁ ଆସିଥିଲା, ତ ସେ ଏସବୁ ଦେଖିନିଏ, ବଟ୍ ସେ ଏଥିପାଇଁ କିଛି ବି କରିପାରେନି। ଏବେ ଆମକୁ ଫ୍ରେଡିର ପ୍ୟାରେଣ୍ଟସ୍ କେମିତି ମରିଥିଲେ ଜଣାପଡୁଛି। ରାତିରେ ଫ୍ରେଡିକୁ ଗୋଟେ ନାଇଟ୍ ମେୟର ଆସେ। ଏଠି ତା ବାପା ତା ମାଆକୁ ଚିଟ୍ କରୁଥିଲେ, ତ ତା ମା ତା ବାପାଙ୍କୁ ଗୁଳି କରି ମାରି ଦେଇଥିଲେ ଆଉ ନିଜେ ବି ମରିଯାଇଥିଲେ। ଆଉ ଏସବୁ ଫ୍ରେଡି ଦେଖିଦେଇଥିଲା ଆଉ ଏଇ ଟ୍ରୋମା ତା ଭିତରେ ଥିଲା, ଯେଉଁଥିପାଇଁ ସେ ଏତେ ସାଏ ଆଉ ଏକୁଟିଆ ରହୁଥିଲା। ନେକ୍ସଟ ଡେ କେନାଜର ଆପଏଣ୍ଟମେଣ୍ଟ ତା ପାଖରେ ଥିଲା, ବଟ୍ ସେ ଆସେନି, ତ ଫ୍ରେଡିକୁ କଲ୍ କରି ଆସିପାରିବନି ବୋଲି କୁହେ। ତ ଫ୍ରେଡି କୁହେ ତାକୁ ଏକ୍ସଟ୍ରାକ୍ସନ ଠିକ୍ ସେ ଚେକ୍ କରିବାକୁ ପଡ଼ିବ, ନହେଲେ ଇନଫେକ୍ସନ ହୋଇପାରେ, ତ ସେ 5 ମିନିଟ୍ ପାଇଁ ବି ହେଉନା କାହିଁକି ତାକୁ ଦେଖା କରୁ। କେନାସ୍ ମାନିଯାଏ ଆଉ ସେ ଦୁହେଁ ପାର୍କରେ ଦେଖା ହୁଅନ୍ତି। ଆଉ କେନାସ୍ ମୁହଁରେ ମାରପିଟର ଚିହ୍ନ ଥିଲା, ମିନ୍ସ ତା ହଜବେଣ୍ଡ ରୁସ୍ତମ ତାକୁ ମାରିଥିଲା। ଆଉ ଏ ପ୍ରାୟ ରୋଜର କଥା। କେନାସ୍ ତା ବିଷୟରେ କହିବା ସମୟରେ କାନ୍ଦିବାକୁ ଲାଗେ, ତ ଫ୍ରେଡି ତାକୁ ସମ୍ଭାଳେ ଆଉ ଦୁହେଁ କିଛି ସମୟ କଥା ହୁଅନ୍ତି, ଦେନ୍ ସେ ସେଠାରୁ ଚାଲିଯାଆନ୍ତି। ନେକ୍ସଟ ଡେ ଫ୍ରେଡି କେନାସକୁ କଲ୍ କରେ ଆଉ ସେ ରେଗୁଲାରଲି ତା ବିଲ୍ଡିଂ ପାଖକୁ ଆସୁଥିଲା ଆଉ କଲ୍ରେ ତାକୁ ଦେଖା କରିବାକୁ କୁହେ, ଯେଉଁଥିରେ ପ୍ରଥମେ ତ କେନାସ୍ ମନା କରେ, ମାତ୍ର ପରେ ମାନିଯାଏ, because ସେ ବିଚାରୀ ପାଖରେ ବି କେହି ନଥିଲେ ଯାହା ସହ ସେ ତା ଦୁଃଖ ବାଣ୍ଟି ପାରିବ। ଫ୍ରେଡି ଏଥିରେ ବହୁତ ଖୁସି ହୋଇ ନିଜ ପାଇଁ ନୂଆ ଡ୍ରେସ୍, ସୁ କିଣାକିଣି ଆରମ୍ଭ କରେ। ଏବେ ସେ ଦୁହେଁ ଗୋଟେ କାଫେରେ ଦେଖା ହୁଅନ୍ତି ଆଉ କିଛି ସମୟ କଥା ହୁଅନ୍ତି ଆଉ ଏମିତି କିଛି ଦିନ ଚାଲିଯାଏ। ଆଉ ଏମିତି ଦୁହେଁ ଦୁହିଁଙ୍କୁ ପସନ୍ଦ କରିବାକୁ ଲାଗନ୍ତି। ହଠାତ୍ ଦିନେ ମୁଭି ଥିଏଟରରେ ସେ ଦୁହେଁ ଅନଏକ୍ସପେକ୍ଟେଡଲି କିସ୍ କରନ୍ତି ଆଉ କେନାସ୍ ଅଚାନକ ଘରକୁ ଚାଲିଯାଏ। ଆଉ ରାତି ସାରା ଫ୍ରେଡି ତାକୁ କଲ୍ କରେ, କିନ୍ତୁ ସେ ତା କଲ୍ ଆଟେଣ୍ଡ କରେନି। ସକାଳେ ବି କଲ୍ ଉଠାଏନି କି ରିପ୍ଲାଏ ବି ଦିଏନି। ଏଥିରେ ଫ୍ରେଡି ବହୁତ ଟେନସନ୍ ହୁଏ। ଅଫିସରେ ବି ସେ ଏଥିପାଇଁ ଚିନ୍ତାରେ ଥିଲା ଆଉ ସେ କେନାସ୍ ଘରକୁ ଚାଲିଯାଏ ତାକୁ ଦେଖା କରିବାକୁ ଆଉ ଦେଖେ କେନାସକୁ ବହୁତ ମାରପିଟ କରାଯାଇଥିଲା।
ସେ ବହୁତ ଟେନସନ୍ ଓ ଦୁଃଖରେ ଥିଲା। ଫ୍ରେଡିକୁ ଦେଖି କାନ୍ଦିବାକୁ ଲାଗେ। ତ ଫ୍ରେଡି କୁହେ ସେ ତାକୁ ଭଲ ପାଏ ଆଉ ମ୍ୟାରେଜ କରିବାକୁ ଚାହେଁ। ଏଥିରେ କେନାଜ କୁହେ ସେ ଅଲରେଡ଼ି ମ୍ୟାରେଜ କରିଛି, ତ କିଛି ବି ହୋଇପାରିବନି, ଆଉ ରୁସ୍ତମଠୁ ଦୂରେଇ ରହିଲେ ସେ ତାକୁ ଜୀବନରୁ ମାରିପାରେ। ଏବେ ରାତିରେ ଫ୍ରେଡି ନିଜ ଘରେ ପର୍ସେସ୍ ଆଣ୍ଟିଙ୍କ ସହ କଲ୍ରେ କଥା ହେଉଥିଲା। ସେ ତାଙ୍କୁ କହିଦେଇଥିଲା କି ତାର ଗୋଟେ ଗର୍ଲଫ୍ରେଣ୍ଡ ଅଛି, ମାତ୍ର ସେ ଆଗରୁ ମ୍ୟାରେଜ କରିଛି ଏକଥା ସେ କହିନଥିଲା। ଏବେ ସେ କେନାଜକୁ ମ୍ୟାରେଜ କରିବାର ସ୍ୱପ୍ନ ବି ଦେଖେ। ୱେଲ୍, ନେକ୍ସଟ ଡେ ସେ କେନାଜକୁ ଦେଖା କରେ ଆଉ କୁହେ ସେମାନଙ୍କୁ ଏକାଠି ରହିବାକୁ ହେଲେ ରୁସ୍ତମକୁ ମାରିବାକୁ ପଡ଼ିବ। ଏକଥା ଶୁଣି କେନାଜ କୁହେ ସେ ଏ କ'ଣ କହୁଛି, ସେ ଏମିତି କରିପାରିବେନି। ଏଥିରେ ଫ୍ରେଡି କୁହେ ଯଦି ସେ ଏମିତି କରିପାରିବନି ତ ଠିକ୍ ଅଛି, କେନାଜ ସେମିତି ତା ଲାଇଫରେ ରହୁ ଆଉ ମାଡ଼ ଖାଉ, କାରଣ ତାଙ୍କ ପାଖରେ ଏ ଗୋଟିଏ ରାସ୍ତା ହିଁ ଅଛି ସବୁ ଠିକ୍ କରିବା ପାଇଁ, ଆଉ ସେ ସବୁ ସମ୍ଭାଳି ନେବ। ତ କେନାଜ ବି ମାନିଯାଏ। କୁହେ ସେ ଦୁହେଁ କିଛି ଦିନ ପାଇଁ ଏବେ କଣ୍ଟାକ୍ଟରେ ରହିବେନି କି କଥାବାର୍ତ୍ତା ବି ହେବେନି। ଏବେ ଫ୍ରେଡି ସବୁ ପ୍ଲାନିଂ କରେ, ନିଜ ବାପାଙ୍କ ଗନ୍ ସେ ବାହାର କରେ ଆଉ ରୁସ୍ତମର ପିଛା ବି କରିବା ଆରମ୍ଭ କରିଦିଏ। ଏବେ ଦିନେ ସେ ରୁସ୍ତମର ପିଛା କରୁଥିଲା ଆଉ ତା ପ୍ଲାନ୍ ଥିଲା କି ସେ ରୁସ୍ତମକୁ ଗନ୍ରେ ସୁଟ୍ କରିବ, ବଟ୍ ସେ ଜଣେ ମର୍ଡରର ତ ନଥିଲା, ତ ସେ ତାକୁ ସୁଟ୍ କରିପାରେନି। ବଟ୍ ଭୁଲରେ ତା କାର୍ ରୁସ୍ତମକୁ ହିଟ୍ କରିଦିଏ। ଆଉ ଏ ରାସ୍ତା ପୁରା ଖାଲି ଥିଲା, ଏଠି ଦୂର ଦୂର ପର୍ଯ୍ୟନ୍ତ କେହି ବି ନଥିଲେ ଆଉ ବର୍ଷା ବି ହେଉଥିଲା। ରୁସ୍ତମ କାରରେ ମାଡ଼ ହୋଇ ତଳେ ପଡ଼ିଯାଏ ଆଉ ମୌକା ଦେଖି ଫ୍ରେଡି ତାକୁ ବାର ବାର କାରରେ ହିଟ୍ କରି ସେଠାରୁ ସିଧା ନିଜ ଗାଁରେ ଥିବା ଫାର୍ମ ହାଉସକୁ ଚାଲିଯାଏ। ଫ୍ରେଡି ଗାଁରେ ଗୋଟେ ସପ୍ତାହ ରହେ। ଏପଟେ ପୋଲିସ ବି ରୁସ୍ତମର ହିଟ୍ ଆଣ୍ଡ ରନ୍ କେସ୍ର ଇନଭେଷ୍ଟିଗେଟରେ ଲାଗିଥିଲା। ତାଙ୍କ ପାଖରେ କିଛି ବି ପ୍ରମାଣ ସୁରାଗ ନଥିଲା, ମାତ୍ର ସେ କେସ୍ କ୍ଲୋଜ୍ ନକରି ଇନଭେଷ୍ଟିଗେସନ ଜାରି ରଖନ୍ତି। ଏବେ ସପ୍ତାହ ପରେ ଫ୍ରେଡି ବହୁତ ଖୁସି ହୋଇ କେନାସକୁ ଦେଖା କରିବାକୁ ତା ଘରକୁ ଯାଏ। ବଟ୍ ଡୋର୍ ଓପନ୍ କଲା ପରେ ସେ ଯାହା ଦେଖେ ତା ପାଦ ତଳୁ ମାଟି ଖସିଯାଏ, କାରଣ କେନାଜର ଅଲରେଡ଼ି ଗୋଟେ ବୟଫ୍ରେଣ୍ଡ ଥିଲା ରେମାନ, ଆଉ ସେ ଫ୍ରେଡିକୁ କେବଳ ୟୁଜ୍ କରିଥିଲା ରୁସ୍ତମକୁ ରାସ୍ତାରୁ ହଟେଇବା ପାଇଁ। ମାନେ ଏଠି ଷ୍ଟାର୍ଟିଂରେ ପାଟିରେ ବି ସେ ଜାଣି ଜାଣି ତାକୁ ସ୍ମାଇଲ୍ ଦେଇଥିଲା ଆଉ ପଛରେ ମନା କରିଦେଇଥିଲା। ସେ ଏମିତି ହିଁ ଗୋଟେ ମାସୁମକୁ ଖୋଜୁଥିଲା। ୱେଲ୍, ଫ୍ରେଡି ଏଥିରେ ବହୁତ କଷ୍ଟ ପାଏ, ତା ଉପରେ ରାଗେ, କିନ୍ତୁ ରେମାନ ଫ୍ରେଡିକୁ ପିଟେ ଆଉ କେନାସ ତାକୁ ଅପମାନିତ କରେ ଆଉ ଘରୁ ବାହାରି ଯିବାକୁ କୁହେ, ଆଉ କୁହେ ଯଦି ସେ ପୁଣି ତା ପାଖକୁ ଆସିବ ତ ସେ ପୋଲିସକୁ କହିଦେବ କି ଫ୍ରେଡି ତା ପଛରେ ପଡ଼ିଥିଲା ଆଉ ସେ ମନା କରିବାରୁ ସେ ତା ହଜବେଣ୍ଡକୁ ମାରିଦେଲା। ଏବେ ଫ୍ରେଡି ନିଜ ଘରକୁ ଆସେ ଆଉ ସେ ପୁରା ଭାଙ୍ଗି ସାରିଥିଲା। ସେ ରାତି ସାରା କାନ୍ଦୁଥିଲା ଆଉ ତାର ସବୁ ନୂଆ ଡ୍ରେସ୍ ଜାଳିଦିଏ। ୱେଲ୍, ଏବେ ସେ ତାର ନର୍ମାଲ ଲାଇଫରେ ରିଟର୍ଣ୍ଣ ଚାଲିଯାଏ ଆଉ ପର୍ସେସ୍ ଆଣ୍ଟିକୁ ତାର ବ୍ରେକଅପ୍ ହୋଇଯିବା କଥା କୁହେ। ଏବେ ଆମେ କେନାସକୁ ଦେଖୁଛେ, ଯେଉଁଠି ତା ସହ ରେମାନ ବି ରହିବାକୁ ଲାଗେ। କେନାସ କୁହେ ଫାଇନାଲି ରୁସ୍ତମର ରେଷ୍ଟୁରାଣ୍ଟ ତାର ହୋଇଯିବ, ଯାହା ପାଇଁ ସେ 2 ବର୍ଷରୁ ସବୁ କିଛି ସହିଥିଲା। ମାନେ ସେ ରୁସ୍ତମ ସହ କେବଳ ତା ବିଜନେସ୍ ନେବା ପାଇଁ ଥିଲା ଆଉ ତା ଆଫେୟାର ପ୍ରଥମରୁ ହିଁ ରେମାନ ସହ ଚାଲିଥିଲା, ଯାହା ସହ ସେ ରୁସ୍ତମକୁ ହଟେଇବାର ପ୍ଲାନ୍ ଷ୍ଟାର୍ଟିଂରୁ କରିଥିଲା। ଆଉ ତାକୁ ଫାଇନାଲି ଗୋଟେ ପରଫେକ୍ଟ କ୍ୟାଣ୍ଡିଡେଟ୍ ମିଳିଯାଇଥିଲା, ଫ୍ରେଡି। ତାହା ସାହାଯ୍ୟରେ ସେ ତା ହଜବେଣ୍ଡକୁ ରାସ୍ତାରୁ ହଟେଇ ଦେଲା ଆଉ ତା ବିଜନେସକୁ ହାତେଇ ନେଲା। ଏବେ ସେ ତା ବୟଫ୍ରେଣ୍ଡ ସହ ମସ୍ତ ଏନ୍ଜୟ କରିବ। ଫ୍ରେଡି ବହୁତ ଦୁଃଖରେ ଥିଲା ଆଉ କନ୍ଦାକଟା କରୁଥିଲା। ବେଳେବେଳେ ପର୍ସେସ୍ ଆଣ୍ଟି ତାଙ୍କୁ ସମ୍ଭାଳୁଥିଲେ ଆଉ ବେଳେବେଳେ ହାର୍ଡି ସହ କଥା ହୋଇ ସେ ନିଜ ମନ ହାଲକା କରିନିଏ। ଏବେ ଦିନେ ସେ କେନାଜ ରେଷ୍ଟୁରାଣ୍ଟକୁ ଯାଏ। ଏଠି ରେମାନ ବି କେନାଜ ପାଖରେ ଥିଲା ଆଉ ଫ୍ରେଡି ଏଠି ବସି ସେକ୍ ପରେ ସେକ୍ ଅର୍ଡର କରି ଚାଲିଥିଲା। ଇନଫ୍ୟାକ୍ଟ ଏଠି ଗୋଟେ ସେକ୍ ରେମାନ ବି ତା ପାଇଁ ଆଣେ ଆଉ ତା ଭିତରେ ସେ ଛେପ ବି ପକେଇଦିଏ। ତାପରେ ବି ଫ୍ରେଡି ତାକୁ ପିଇଯାଏ ଆଉ ୟାକୁ ଦେଖି ସେ ଦୁଇ ଜଣଙ୍କୁ ବହୁତ ଅଜୀବ ଲାଗେ। ଏବେ ଫ୍ରେଡିକୁ ଜଳେଇବା ପାଇଁ ସେ ଦୁହେଁ ବହୁତ କୋଜି ହରକତ ବି କରନ୍ତି, ଯେଉଁଥିରେ ଫ୍ରେଡିକୁ ବହୁତ କଷ୍ଟ ବି ହୁଏ। କେନାସ ପଚାରେ ସେ କ'ଣ ଚାହୁଁଛି, ତ ଫ୍ରେଡି କୁହେ ସେ କେବଳ ତାକୁ କ୍ଷମା ମାଗି ଦିଅନ୍ତୁ। ମାତ୍ର ରେମାନ ତାକୁ ପୁଣି ପିଟାପିଟି କରିବାକୁ ଲାଗେ। ଏ ଦୁହେଁ ତାକୁ ଧମକ ଦିଅନ୍ତି କି ତାର ବିଲ୍ଡିଂ ତଳେ ଠିଆ ହୋଇଥିବାର ଫଟୋ ତାଙ୍କ ପାଖରେ ଅଛି ଆଉ କେନାସ ପାଖରେ ତା ମେସେଜ ବି ଅଛି, ତ ସେ ଏ ସାଇକୋ ଆକ୍ଟିଂ କରିବା ବନ୍ଦ କରୁ ଆଉ ଏଠାରୁ ଚାଲିଯାଉ, ନହେଲେ ସେ ଏସବୁ ପୋଲିସରେ ଜଣାଇଦେବେ। ସେ ବି ସେଠାରୁ ଚାଲିଯାଏ। ଏଠି ତା ଭିତରେ ଥିବା ଲଭ୍ ପୁରା ଖତମ ହୋଇସାରିଥିଲା। ତ ସେ ଘରକୁ ଆସେ ଆଉ ପ୍ଲାନିଂ କରେ କି ପ୍ରଥମେ ତାକୁ ଏ ବ୍ଲାକମେଲିଂ ଫ୍ୟାକ୍ଟରକୁ ଖତମ କରିବାକୁ ପଡ଼ିବ। ଏଠି ସେ କେନାଜର ଆଲାର୍ଜି ବାକି ସବୁ ଜିନିଷ ବିଷୟରେ ଜାଣିଥିଲା ଆଉ ତାକୁ ସେ ନୋଟ୍ କରେ। ସେ ଏବେ ତାଙ୍କ ଉପରେ ନିଜର ନଜର ରଖିବା ଆରମ୍ଭ କରେ ଆଉ ଜଣେ କି ମେକରକୁ ଡାକି ତାଙ୍କ ଘରର ଡୁପ୍ଲିକେଟ୍ କି ବି ବନାଇଦିଏ। ସେମାନେ ଯିବା ପରେ ସେ ଘରେ ଏଣ୍ଟ୍ରି କରେ ଆଉ ପ୍ରଥମେ କେନାଜ ଫେସ୍ ୱାଶ୍ରେ ଡିସ୍ ୱାଶ୍ ମିଶାଇ ଦିଏ, ଯେଉଁଥିରେ ତାର ଆଲାର୍ଜି ଥିଲା। ପାଖରେ ଥିବା ଆଣ୍ଟି ଆଲାର୍ଜି ପିଲ୍ସକୁ ବି ସେ ସେଠାରୁ ଫୋପାଡ଼ି ଦିଏ, ଯାହା ସେଠି କେନାଜ ରଖିଥିଲା। ଏବେ ସେ ଦୁହିଁଙ୍କ ଖାଦ୍ୟରେ ନିଦ ଟ୍ୟାବଲେଟ୍ ମିଶାଇ ଦିଏ ଆଉ ସେଠାରୁ ଚାଲିଯାଏ। ରାତିରେ ସେ ଦୁହେଁ ଘରକୁ ଆସନ୍ତି ଆଉ କାମ ସାରି ଖାଇସାରି ବେହୋସ ହୋଇଯାଆନ୍ତି।
ଆଉ ଫ୍ରେଡି ତାଙ୍କ ଘରକୁ ଆସେ। କେନାସ୍ ଫୋନରୁ ସେ ସବୁ ଫଟୋ ମେସେଜକୁ ଡିଲିଟ୍ କରେ ଆଉ ଗୋଟେ ନ୍ୟୁ ମେସେଜ ନିଜ ପାଖକୁ ପଠାଏ, ଯାହା କ'ଣ ଥିଲା ଆମେ ଆଗକୁ ଜାଣିବା। ଆଉ ରେମାନର ଫୋନରୁ ବି ସେ ସବୁ ଫଟୋ ଡିଲିଟ୍ କରିଦିଏ। ନିଜ ମାରପିଟର ବଦଲା ବି ନିଏ, ତାକୁ ବେହୋସି ଅବସ୍ଥାରେ ହିଁ ମାରିବାକୁ ଲାଗେ। ଆଉ ଏବେ ସେ ତାଙ୍କ କାରର କିକୁ ନିଏ ଆଉ କାରର ବ୍ରେକ୍ ଅଏଲ୍ ଖତମ କରିଦିଏ, ଯେଉଁଥିରେ ବ୍ରେକ୍ ଫେଲ୍ ହୋଇଯିବ। ଆଉ ସେ ଘରକୁ ଚାଲିଯାଏ ନିଜ ଫ୍ରେଣ୍ଡ ହାର୍ଡି ପାଖକୁ। ଏପଟେ ଡେରି ରାତିରେ କେନାଜର ନିଦ ଭାଙ୍ଗେ ତ ତାକୁ ଆଲର୍ଜି ହୋଇସାରିଥିଲା ଆଉ ତାକୁ ଆଣ୍ଟି ଆଲର୍ଜି ପିଲ୍ ବି ମିଳେନି, ତ ସେ ବହୁତ ଡରିଯାଏ। ଏବେ ସେ ଦୁହେଁ ହସ୍ପିଟାଲ ପାଇଁ ବାହାରନ୍ତି, ବଟ୍ ତାଙ୍କର ବ୍ରେକ୍ ଖରାପ ହୋଇଥିଲା ତ ଗୋଟେ ମାଇନର ଆକ୍ସିଡେଣ୍ଟ ହୋଇଯାଏ। ବେଶୀ କିଛି କ୍ଷତି ହୁଏନି ତାଙ୍କର, କିନ୍ତୁ କେନାସ୍ ବହୁତ ରାଗିଯାଏ ରେମାନ ଉପରେ କି ସେ ବ୍ରେକ୍ କାହିଁକି ଲଗେଇଲାନି। ନେକ୍ସଟ ଡେ ସେ ଦୁହେଁ ଘରେ ଥିଲେ କି ତାଙ୍କୁ କଲ୍ ଆସେ କି ତାଙ୍କ କଷ୍ଟମର ଖାଇବାରୁ ଝିଟିପିଟି ମିଳିଛି, ତ ସେ ଅନଲାଇନରେ କମ୍ପ୍ଲେନ୍ କରିଦେଇଛି, ଯେଉଁଥିପାଇଁ ଫୁଡ୍ ସେଫ୍ଟି ଅଥରିଟି ରେଷ୍ଟୁରାଣ୍ଟ ବନ୍ଦ କରୁଛନ୍ତି। ତ ସେ ଦୁହେଁ ସେ ରେଷ୍ଟୁରାଣ୍ଟକୁ ବାହାରି ଯାଆନ୍ତି। ତାଙ୍କ ପଛରେ ଫ୍ରେଡି ତାଙ୍କ ଘରକୁ ଆସେ ଆଉ ରେମାନ ଲାପଟପରେ କିଛି କରି ସେଠାରୁ ଚାଲିଯାଏ। ସେ ଦୁହେଁ ରେଷ୍ଟୁରାଣ୍ଟ ଥିଲେ କି କେନାସ୍ ଦେଖେ ରେମାନର ସୋସିଆଲ ମିଡିଆରେ ସେ ଦୁହିଁଙ୍କର ପ୍ରାଇଭେଟ ପିକ୍ଚର ପୋଷ୍ଟ ହୋଇଛି ଆଉ ସେଥିରେ କିଛି ଖରାପ କଥା ବି ଲେଖାଥିଲା, ଯେଉଁଥିରେ କେନାସ୍ ରେମାନ ଉପରେ ରାଗିଯାଏ, ବଟ୍ ରେମାନ ଏସବୁ କରିନି ବୋଲି କୁହେ। ଆଉ ଆମେ ତ ଜାଣିଛେ ଏସବୁ କିଏ କରିଥିଲା। ୱେଲ୍, କେନାସ୍ ବୁଝିଯାଏ କି ଏସବୁ ଫ୍ରେଡି ହିଁ କରିଛି, ତ ସେ ତା ଷ୍ଟାଫକୁ ତା ଫଟୋ ଦେଖାଇ ପଚାରେ କ'ଣ ଏ ଏଠି ଥିଲା, ଯେଉଁଥିରେ ସେ କୁହେ ନା ତାର ମନ ନାହିଁ, ମେ ବି ଥାଇ ବି ପାରେ। ବଟ୍ କେନାସ୍ 100% ସିଓର ଥିଲା କି ଏସବୁ ଫ୍ରେଡି ହିଁ କରିଥିଲା। ଆଉ ସେ ଦୁହେଁ ତା ଘରକୁ ଯାଆନ୍ତି ଆଉ ତାକୁ ବହୁତ ମାରନ୍ତି, ବଟ୍ କିଛି ସମୟ ଭିତରେ ସେଠିକି ପୋଲିସ ଆସିଯାଆନ୍ତି ଆଉ କେନାସ୍ ପୋଲିସକୁ ଦେଖି ଡରିଯାଏ। ମାନେ ଏସବୁ ବି ଫ୍ରେଡିର ଗୋଟେ ପ୍ଲାନ୍ ଥିଲା। ସେ ଜାଣିଥିଲା କି ଏମାନେ ତା ପାଖକୁ ନିଶ୍ଚିନ୍ତ ଆସିବେ। ଏବେ କେନାସ୍ ପୋଲିସକୁ ଫ୍ରେଡି ବିଷୟରେ ସବୁ କିଛି କହିଦିଏ, ମାନେ ଫ୍ରେଡି ତାକୁ ହଇରାଣ କରୁଥିଲା ଆଉ ମନା କଲାରୁ ସେ ତା ହଜବେଣ୍ଡକୁ ମାରିଦେଲା ଆଉ ତାକୁ ବ୍ଲାକମେଲିଂ କଲା, ଆଲର୍ଜି କରାଇଲା, ଏମିତିକି କାରର ବ୍ରେକ୍ ବି ଫେଲ୍ କରାଇଦେଲା, ଯେଉଁଥିରେ ପୋଲିସ ପ୍ରମାଣ ମାଗେ ତ ସେ ପିକ୍ଚର ଓ ମେସେଜ ଦେଖାଏ। ଏଠି ପ୍ରଥମେ ଫ୍ରେଡି ଫଟୋ ଆଉ ମେସେଜ ହିଁ ତ ଡିଲିଟ୍ କରିଥିଲା ଆଉ ତାଙ୍କ ପାଖରେ କିଛି ବି ପ୍ରମାଣ ନଥିଲା, ତ ପୋଲିସ ତାଙ୍କର କୌଣସି କଥାକୁ ବିଲିଭ୍ କରେନି ଆଉ କୁହେ ଫ୍ରେଡି ଜଣେ ରେସ୍ପେକ୍ଟେଡ୍ ଡକ୍ଟର। ଆଉ ସେ ଫ୍ରେଡିକୁ ବି କୁହନ୍ତି କି ସେ ଚାହିଁବ ତ ଏମାନଙ୍କ ବିଷୟରେ କମ୍ପ୍ଲେନ୍ କରିପାରିବ, ବଟ୍ ଫ୍ରେଡି ମନା କରିଦିଏ, ତ ପୋଲିସ ସେମାନଙ୍କୁ ଛାଡ଼ିଦିଏ। ନେକ୍ସଟ ଡେ କେନାସ୍ ତା ଘରେ CCTV ଲଗାଇଦିଏ ଆଉ ରେମାନକୁ କୁହେ ତାକୁ ଫ୍ରେଡିକୁ ଖତମ କରିବାକୁ ପଡ଼ିବ। ତ ରେମାନ କୁହେ ଏଥିରେ ସେ ହିଁ ଡାଇରେକ୍ଟ ଫସିଯିବ, ତ ସେ କୁହେ ତାକୁ ବୁଦ୍ଧି ତ ଶିଖେଇବାକୁ ପଡ଼ିବ। ତ ଦିନେ ଫ୍ରେଡି ନଥିଲା ବେଳେ ଏମାନେ ଫ୍ରେଡି ଘରେ ପଶି ଭଙ୍ଗାରୁଜା କରନ୍ତି ଆଉ ଗୋଟେ ବୁଲେଟ ବି ରଖିଦିଅନ୍ତି ଫ୍ରେଡିକୁ ଡରାଇବା ପାଇଁ। ଏପଟେ ଫ୍ରେଡି ତା ପର୍ସେସ୍ ଆଣ୍ଟି ପାଖରେ ଥିଲା ଆଉ ତାଙ୍କୁ ତା ମା ବିଷୟରେ ପଚାରୁଥିଲା କି ଲୋକ କୁହନ୍ତି କି ତା ମାର ଅନ୍ୟ କାହା ସହ ଆଫେୟାର ଥିଲା, ସେଥିପାଇଁ ହିଁ ତା ବାପା ତା ମାକୁ ମାରିଦେଲେ। ତ ଆଣ୍ଟି କହନ୍ତି କି ହଁ, ଏକଥା ସତ, ଫ୍ରେଡିକୁ ଏକଥାକୁ ଆକ୍ସେପ୍ଟ କରିବାକୁ ପଡ଼ିବ। ଆଉ ଫ୍ରେଡି ବି ଆକ୍ସେପ୍ଟ କରିନିଏ, because ଏଇ ସେମ୍ କେନାସ୍ ତା ହଜବେଣ୍ଡ ଓ ତା ବୟଫ୍ରେଣ୍ଡ ସହ ବି ହେଉଥିଲା ଆଉ ଫରକ ଏତିକି ଥିଲା ଫ୍ରେଡି ବି ଏଥିରେ ଇନଭଲ୍ଭ ଥିଲା। ଏବେ ରାତିରେ ସେ ତା ଘରକୁ ଯାଏ ଆଉ କେନାସକୁ କଲ୍ କରି କୁହେ କି ତାକୁ ତା ମେସେଜ ମିଳିଗଲା ଆଉ ସେମାନେ ବୁଲେଟ ଛାଡ଼ିଛନ୍ତି। ତ କେନାସ୍ ତାକୁ ମନା କରେ ସେମାନେ ବୁଲେଟ ଛାଡ଼ି ନାହାନ୍ତି, ମାନେ କେନାସ୍ ମିଛ କୁହେ। ତ ଫ୍ରେଡି କୁହେ ସେ ବି ତାଙ୍କ ଘରେ ସାପ ଛାଡ଼ିନି, ଯାହା ସତ ଥିଲା, କିନ୍ତୁ ତାଙ୍କ ମନରେ ତ ଡର ବସି ସାରିଥିଲା। ତ ସେମାନେ ଘରୁ ଆସି ଗୋଟେ ହୋଟେଲରେ ରୁହନ୍ତି। ମାନେ ଏଠି ଫ୍ରେଡି ତାଙ୍କ ଘରେ ସାପ ଛାଡ଼ି ନଥିଲା, କିନ୍ତୁ ତା ହରକତରେ ସେମାନେ ଡରି ଯାଇଥିଲେ। ଏଠି କେନାସ୍ ନୋଟିସ୍ କରେ କି ସେ କେବଳ ବୁଲେଟ କଥା ହିଁ କହିଥିଲା, ହାର୍ଡି କଥା ତ ସେ କହି ହିଁ ନଥିଲା। ତ ସେ ଫ୍ରେଡିକୁ କଲ୍ କରି କୁହେ କି ହାର୍ଡିକୁ ସେ ଆଣିଥିଲେ ଆଉ ତା ସୁପ୍ କରି ପିଇଥିଲେ। ଆଉ ଏକଥା ଶୁଣି ଫ୍ରେଡି ଡରିଯାଏ ଆଉ ପୁରା ଭାଙ୍ଗିଯାଏ। ଆସ୍ ତାର ସେ ଗୋଟେ ହିଁ ସାଙ୍ଗ ଥିଲା, ଯିଏକି ଏବେ ତା ପାଖରେ ନଥିଲା। ନେକ୍ସଟ ଡେ ସେ ହାର୍ଡିର ଅନ୍ତିମ ସଂସ୍କାର କରେ ଆଉ ତାର ଫାଇନାଲ ରିଭେଞ୍ଜ ପାଇଁ ବଢ଼େ। ସେ ଜଣେ ହୋମଲେସ୍ ମ୍ୟାନ୍ ସହ କଥା ହୁଏ ଆଉ ତାକୁ କିଛି ପଇସା ଦିଏ। ଆଉ ସେ ହୋମଲେସ୍ ମ୍ୟାନ୍ ପୋଲିସ ପାଖକୁ ଯାଇ କୁହେ ସେଦିନ ସେ ଗୋଟେ କାର୍ ଦେଖିଥିଲା ରୁସ୍ତମକୁ ମାରିଲା ବେଳେ, ଆଉ ତାର ଅଧା ନମ୍ବର ତାର ମନ ଅଛି। ତ ଯେବେ ପୋଲିସ ନମ୍ବର ଆଉ କାରର ଡିଟେଲ୍ସ ଚେକ୍ କରେ ତ ଏ କାର୍ ଫ୍ରେଡିର ହିଁ ଥିଲା ଆଉ ଏ ସାରା ପ୍ଲାନ୍ ଫ୍ରେଡିର ହିଁ ଥିଲା। ପୋଲିସ ଅଫିସର ତାକୁ ପଚରାପଚରି କରନ୍ତି, ତ ସେ ଡରି ଡରି କୁହେ କି ସେମାନେ ତାକୁ ମାରିଦେବେ। ଏଥିରେ ଅଫିସର କୁହନ୍ତି ତାକୁ ପୋଲିସ ପ୍ରୋଟେକ୍ସନ ଦବ। ତ ଫ୍ରେଡି କୁହେ କାର୍ ତାର ହିଁ ଥିଲା, କିନ୍ତୁ ଥରେ କେନାସ୍ କାର୍ ନେଇ ଯାଇଥିଲା ଆଉ ତା ବୟଫ୍ରେଣ୍ଡ ସହ ମିଶି ତା ହଜବେଣ୍ଡକୁ ମାରିଦେଲା। ଫ୍ରେଡି ତାଙ୍କୁ କହିଥିଲା କି ସେ ସବୁ ସତ ଜାଣିଛି ଆଉ ପୋଲିସରେ କହିଦେବ, ତ ସେମାନେ ତାକୁ ଧମକ ଦେଇଥିଲେ ଆଉ ଗୋଟେ ମେସେଜ ବି ଦେଖାଏ। ଆଉ ଏ ମେସେଜ ଫ୍ରେଡି ସେଦିନ ରାତିରେ କେନାସ୍ ଫୋନରୁ ଫଟୋ ଡିଲିଟ୍ କଲାବେଳେ ତା ଫୋନରୁ ନିଜକୁ ପଠେଇଥିଲା।
ଆଉ ସେ ପୋଲିସକୁ କୁହେ ସେଦିନ ବି ସେମାନେ ତାକୁ ସେଇଥିପାଇଁ ହିଁ ମାରିବାକୁ ଆସିଥିଲେ, ବଟ୍ ପୋଲିସ ଆସିଯିବାରୁ ସେ ବଞ୍ଚିଗଲା। ଆଉ ସେ ତାପରେ ବି ତାକୁ ମାରିବାକୁ ଆସିଥିଲେ ଆଉ ତା କଇଁଚକୁ ନେଇ ମାରି ଦେଇଥିଲେ। ସେ ପୋଲିସକୁ ସିସିଟିଭି ଫୁଟେଜ ଓ ମେସେଜ ବି ଦେଇଦିଏ ପ୍ରମାଣ ପାଇଁ। ଆଉ ପୋଲିସର ସକ୍ କେନାଜ ଉପରେ ଥିଲା, because ତାଙ୍କ ପାଖରେ କେନାଜ ବିରୁଦ୍ଧରେ ପ୍ରମାଣ ଥିଲା। ଆଉ ଏସବୁ ମଝିରେ ରିଲେସନସିପ୍ ବି ଆସିସାରିଥିଲା। ଏବେ ନେକ୍ସଟ ଡେ କେନାଜକୁ ପୋଲିସ କଲ୍ କରି ଷ୍ଟେସନ ଡାକନ୍ତି। ସେ ଦୁହେଁ ବୁଝିଯାଆନ୍ତି କି ଏବେ ସେମାନେ ଧରା ପଡ଼ିଯିବେ। ଆଉ ଏପଟେ ଫ୍ରେଡି ତା ଗାଁର ଫାର୍ମ ହାଉସକୁ ବି ଖାଲି କରିଦିଏ। ଆଉ ସେ ଦୁହିଁଙ୍କୁ କଲ୍ କରିକି କୁହେ ସେ ଏସବୁ ଏଠାରେ ଖତମ କରିଦେବ, ବାସ୍ ସେମାନେ ତାକୁ ସରି କହିଦିଅନ୍ତୁ। ଆଉ ସେ ଲୋକେସନ ପଠାଇଦିଏ ଆଉ କୁହେ ଆସିଲା ବେଳେ ସେମାନେ ଗୋଟେ ସୁଟକେସ୍ ବି ନେଇ ଆସିବେ, ତାକୁ କିଛି ଜିନିଷ ନେବାର ଅଛି। ଆଉ ସେ ସୁଟକେସ୍ ଆଣିବା ଭୁଲି ଯାଇଛି। ସେ ଦୁହେଁ ପ୍ଲାନ୍ କରନ୍ତି କି ସେମାନେ ଏଠିକି ଯାଇ ଫ୍ରେଡିକୁ ମାରିଦେବେ। ତ ସେମାନେ ଫାର୍ମ ହାଉସକୁ ବାହାରି ଯାଆନ୍ତି, କିନ୍ତୁ ଏସବୁର ମାଷ୍ଟର ମାଇଣ୍ଡ ତ ଫ୍ରେଡି ନିଜେ ହିଁ ଥିଲା। ୱେଲ୍, ଏମାନେ ଫାର୍ମ ହାଉସରେ ପହଞ୍ଚିଲା ପରେ ଦେଖନ୍ତି ଫ୍ରେଡି ଗନ୍ ସହ ଥିଲା। ଆଉ କେନାସ୍ ତାକୁ କଥାରେ ଫସାଇ ତାଠାରୁ ଗନ୍ ନେଇଯାଏ। ମାତ୍ର ଏ ବି ଫ୍ରେଡିର ହିଁ ପ୍ଲାନ୍ ଥିଲା ଆଉ ସେ ଗନ୍ ଖାଲି କରିଦେଇଥିଲା। ଆଉ ସେ ସେ ଦୁହିଁଙ୍କୁ ଇଲେକ୍ଟ୍ରିକ୍ ସକ୍ ଦେଇ ବେହୋସ କରିଦିଏ, ଡେଣ୍ଟାଲ ଚେୟାରରେ ବାନ୍ଧିଦିଏ। ସେପଟେ ଏ ଦୁହେଁ ପୋଲିସ ପାଖକୁ ଯାଇନଥିଲେ, ତ ପୋଲିସ ତାଙ୍କ ଘରକୁ ସର୍ଚ୍ଚ କରେ। ସେମାନେ ଏଠି ନଥିଲେ ଆଉ ସିସିଟିଭିରେ ସେମାନେ ଗୋଟେ ସୁଟକେସ୍ ନେଇ ଯାଇଥିବାର ଦେଖନ୍ତି। ପୋଲିସ କନଫର୍ମ ହୋଇଯାଏ କି ଧରା ପଡ଼ିବା ଡରରେ ସେ ଦୁହେଁ ଘର ଛାଡ଼ି ଚାଲି ଯାଇଛନ୍ତି। ଏପଟେ ଫ୍ରେଡି ସେ ଦୁହିଁଙ୍କ ଉପରେ ନିଜର ରାଗ ସୁଝାଏ ଆଉ କୁହେ ସବୁ ଠିକ୍ ଥିଲା, ମାତ୍ର ତାଙ୍କୁ ଏସବୁ ମଝିକୁ ହାର୍ଡିକୁ ଆଣିବାର ନଥିଲା ଆଉ ତାକୁ ମାରିବାର ନଥିଲା। କେନାସ୍ କୁହେ ହାର୍ଡିକୁ ରେମାନ ମାରିଛି, ସେ ତ ତାକୁ ଭଲ ପାଉଛି ନା, ସେ ଦୁହେଁ ଏବେ ସାଥିରେ ରହିବେ। ଫ୍ରେଡିକୁ ରେମାନ ଉପରେ ବହୁତ ରାଗ ଆସେ। ରେମାନ ଏତେ ଡରି ସାରିଥିଲା କି ସେ ସେଇଠି ଶୁଶୁ କରିଦିଏ। ଆଉ ଫାଇନାଲି ଫ୍ରେଡି ତାର ସବୁ ଦାନ୍ତ ଉପାଡ଼ି ବାହାରେ ଗୋଟେ ଗାତରେ ପୋତିଦିଏ। ଆଉ କେନାସ୍ ପାଖକୁ ଆସିକି କୁହେ ସେ ତ ଗୋଟେ ଚାଲୁ ପ୍ଲେୟର ନା, ତ ତାକୁ କିଛି ପ୍ଲେ କରିକି ଶୁଣାଉ। କିନ୍ତୁ ଏଠି ତ ତାକୁ ଧରିବା ବି ଜଣା ନଥିଲା, ମାନେ ସେ ଏକଥା ବି ମିଛ କହିଥିଲା ଫ୍ରେଡି ପାଖକୁ ଆସିବା ପାଇଁ। ତ ସେ ବହୁତ ରାଗିଯାଏ ଆଉ ତାର ବି ସବୁ ଦାନ୍ତ ଉପାଡ଼ି ଦିଏ ଆଉ ତାକୁ ଜିଅନ୍ତା ପୋତିଦିଏ। ଆଉ ତାଙ୍କ କବର ମଝିରେ ଶୋଇ ହସେ ଆଉ କୁହେ ସେ ଆଜି ବି ତାକୁ ଭଲ ପାଏ, ବଟ୍ ଏସବୁ ତାର ହିଁ ଦୋଷ ପାଇଁ ହେଲା। ଆଉ ଏଇଠି ମୁଭିଟି ସରିଯାଉଛି। ତ ଫ୍ରେଣ୍ଡ, ଏ ଥିଲା ଫ୍ରେଡିର ଷ୍ଟୋରି। ଏଥିରେ କାର୍ତ୍ତିକ ଆର୍ୟନଙ୍କର ଆକ୍ଟିଂ ଜବରଦସ୍ତ ଥିଲା। ମୋତେ ତ ଏ ମୁଭି ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ପର୍ଯ୍ୟନ୍ତ ଟେକ୍ କେୟାର, ଟାଟା।